ନମସ୍କାର। ନନ୍ଷ୍ଟପ୍ ବମ୍ବାରୀର ପୁରା ପ୍ରସ୍ତୁତି। ବାରୁଦର ଶୋରେ ଯୁଦ୍ଧ ଆହୁରି ହେବ ଭୟଙ୍କର। ଯୁଦ୍ଧ କ୍ଷେତ୍ରରେ ବରସିବ ଗୁଳିଗୋଳା। ଏବେ ଯୁଦ୍ଧରେ ହେବ ହେଭି ୱେଟ୍ ହାହାକାର। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରରେ ରୁଷକୁ ଚକମା। ଡ୍ରୋନ୍ ସାହାଯ୍ୟରେ ରୁଷ ଫୌଜ ଉପରେ ବମ୍ ବର୍ଷା। ଜାଭେଲିନ୍ ଦ୍ୱାରା ରୁଷ ହେଲିକପ୍ଟରକୁ ମାରି ତଳେ ପକାଇ ଦେଇଥିଲେ। ନାଟୋର ଏହି ଛୋଟ ଛୋଟ ହତିଆର ଦ୍ୱାରା ରୁଷକୁ ଚକମା ଦେଉଛନ୍ତି ୟୁକ୍ରେନ୍ ସେନା। ଏପରି କରି ୟୁକ୍ରେନ୍ ନିଜକୁ ରୁଷ କବଳରୁ ରକ୍ଷା କରିବାକୁ ଚାହୁଁଛି। ୟୁକ୍ରେନ୍ର ଫାୟାର ଟିମ୍କୁ ମିଳିପାରେ ଆହୁରି ଦୁଇଟି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଗୋଟିଏ ହେଉଛି ବ୍ରିଟେନର S-90 ଓ ଇଟାଲୀର M109। ଏହି ଦୁଇଟି ମହାଶକ୍ତି ଅସ୍ତ୍ର ଦ୍ୱାରା ୟୁକ୍ରେନ୍ ରୁଷକୁ ଘାଇଲା କରିଦେବ। S-90ର ମିଶନ ଆଟାକ୍। ବ୍ରିଟେନ ପ୍ରଥମ ଥର ୟୁକ୍ରେନ୍କୁ ଭାରୀ ହତିଆର ପଠାଇଛି। ବ୍ରିଟେନର ବାରୁଦୀ ହତିଆର ୟୁକ୍ରେନ୍କୁ ପଠାଯାଉଛି। ଏହା ସହ ବ୍ରିଟେନ ତୋପ ଦ୍ୱାରା ଫାୟାର କରିବା ପାଇଁ 45,000 ଗୁଳି ମଧ୍ୟ ୟୁକ୍ରେନ୍କୁ ପଠାଇଛି। ପୂର୍ବ ୟୁରୋପର ନାଟୋ ସଦସ୍ୟ ଦେଶ ୟୁକ୍ରେନ୍କୁ ସହାୟତା କରୁଛନ୍ତି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବା ଆମେରିକାକୁ ଧମକାଇଛି ରୁଷ। ଆମେରିକାର ଏହି କାର୍ଯ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ରୁଷ କହିଛି। ଏକ ସାକ୍ଷାତକାର ଦେଇ ଆମେରିକାରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ କହିଛନ୍ତି ଯେ ଆମେରିକା ପକ୍ଷରୁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଆମ ପାଇଁ ଗ୍ରହଣୀୟ ନୁହେଁ। ଆମେରିକା ତୁରନ୍ତ ଏହି କାର୍ଯ୍ୟ ବନ୍ଦ କରୁ ବୋଲି ସେ ଦାବି କରିଛନ୍ତି। ରୁଷର ଏହି ଚିନ୍ତା ନେଇ ଆମେରିକା ସରକାରଙ୍କ ନିକଟକୁ ଏକ ଡିପ୍ଲୋମାଟିକ୍ ନୋଟ୍ ପ୍ରଦାନ କରାଯାଇଥିବା ଆଣ୍ଟୋନୋଭ କହିଛନ୍ତି। ରୁଷ ଆକ୍ରମଣର ପ୍ରତିରୋଧ କରିବାକୁ ଆମେରିକା ସରକାର ୟୁକ୍ରେନ୍ ପାଇଁ 800 ନିୟୁତ ଡଲାରର ସାମରିକ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତା ମାଧ୍ୟମରେ ପେଣ୍ଟାଗନ ପକ୍ଷରୁ ୟୁକ୍ରେନ୍କୁ କେତେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯିବ। ସେଗୁଡ଼ିକ ମଧ୍ୟରେ ରହିଛି ଫିନିକ୍ସ ଘୋଷ୍ଟ ଡ୍ରୋନ୍, ହାଉଇଟଜର ତୋପ, ରକେଟ୍ ଲଞ୍ଚର। ଏହାଛଡ଼ା ଅତିରିକ୍ତ ଭାବେ 713 ନିୟୁତ ଡଲାରର ସହାୟତା ପ୍ରଦାନ ପାଇଁ ଗତ ରବିବାର ଦିନ ଆମେରିକାର ପ୍ରତିରକ୍ଷା ସଚିବ ଘୋଷଣା କରିଛନ୍ତି। ଏହି ରାଶି ୟୁକ୍ରେନ୍ ଓ ନିକଟବର୍ତ୍ତୀ ଆଉ କେତେକ ଦେଶଙ୍କୁ ପ୍ରଦାନ କରାଯିବ। ୟୁକ୍ରେନ୍ ପାଇଁ ପୁଣି ବମ୍ର ପ୍ୟାକେଜ ଘୋଷଣା କରିଛି ଆମେରିକା। ଜେଲେନ୍ସ୍କିଙ୍କ ସହ ଆମେରିକାର ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକ ପରେ ଯୁଦ୍ଧଗ୍ରସ୍ତ ରାଷ୍ଟ୍ର ପାଇଁ 700 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର କିଣିବାକୁ ସେଥିରୁ 300 ମିଲିୟନ ଡଲାର ଖର୍ଚ୍ଚ କରିବ ୟୁକ୍ରେନ୍। ଗତକାଲି ୟୁକ୍ରେନ୍ ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍। ରୁଷ ଆକ୍ରମଣ ପରେ ପ୍ରଥମ ଥର ଲାଗି ଆମେରିକାର ଅଧିକାରୀ ୟୁକ୍ରେନ୍ ଗସ୍ତ କରିଥିଲେ। ରୁଷ ସୈନ୍ୟ ୟୁକ୍ରେନ୍ରେ ପଞ୍ଚଘୁଞ୍ଚା ଦେଇଛନ୍ତି ବୋଲି କିଭ୍ରୁ ଫେରିବା ପରେ କହିଛନ୍ତି ଆମେରିକାର ବୈଦେଶିକ ସଚିବ। ପୋର୍ଟ ସିଟିରେ ରକ୍ତାକ୍ତ ସଂଘର୍ଷ ଓ ରାଜଧାନୀ କିଭ୍ର ସୁରକ୍ଷା ପାଇଁ ୟୁକ୍ରେନ୍ ଆହୁରି ଶକ୍ତିଶାଳୀ ଅସ୍ତ୍ର ଯୋଗାଇ ଦେବାକୁ ଦାବି କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହା ସହ କିଭ୍ରେ ଖୁବ୍ ଶୀଘ୍ର ଆମେରିକା ଦୂତାବାସ ଖୋଲିବ ବୋଲି ଗତକାଲି ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଛି। 2019 ପରେ ଜଣେ ଆମେରିକା ପ୍ରତିନିଧି ଏହି ଦୂତାବାସର ପ୍ରତିନିଧିତ୍ୱ କରିବେ। ରୁଷ ବିରୁଦ୍ଧରେ ଯୁଦ୍ଧକୁ ଜୋରଦାର କରିବାକୁ ଗତ ଗୁରୁବାର 800 ମିଲିୟନ ଡଲାରର ସାମରିକ ସହାୟତା ଘୋଷଣା କରିଥିଲା ଆମେରିକା। ସେପଟେ ବନ୍ଦର ସହର ମାରିଉପୋଲ ଓ ଓଡ଼ିଶାର ଆବାସିକ ଅଞ୍ଚଳରେ ମିସାଇଲ ହମଲା ଜୋରଦାର କରିଛି ରୁଷ। ଓଡ଼ିଶାର ଏକ ବିଲ୍ଡିଂରେ ହମଲାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟ ଓ ଖାର୍କିଭ୍ରେ ଜୋରଦାର ସେଲିଂ ଜାରି ରହିଛି। ମାରିଉପୋଲଠାରେ ରୁଷର ଅନେକ ମିଲିଟାରୀ ୟୁନିଟ୍କୁ ୟୁକ୍ରେନ୍ ସେନା ଧ୍ୱଂସ କରିଦେଇଛନ୍ତି ବୋଲି ରିପୋର୍ଟ ଦେଇଛି ଆମେରିକାର ସାମରିକ ଗୁଇନ୍ଦା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।